ଅସହାୟ ମହିଳାଙ୍କୁ ଉଦ୍ଧାର କଲେ କିଛି ସାମ୍ବାଦିକ ବନ୍ଧୁ। ଆଜି ସନ୍ଧ୍ୟାରେ କେନ୍ଦ୍ରାପଡ଼ା କୋର୍ଟ ପରିସରରେ ଜଣେ ମହିଳା ତାଙ୍କର ଦୁଇ ପିଲାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା କରି ନିଜେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ଏହି ମହିଳା ଓ ତାଙ୍କର ଦୁଇ ଛୁଆଙ୍କୁ ଉଦ୍ଧାର କରିଛନ୍ତି କେନ୍ଦ୍ରାପଡ଼ାର ଗଣମାଧ୍ୟମର ପ୍ରତିନିଧିମାନେ। ଏହି ତିନି ଜଣଙ୍କୁ ଉଦ୍ଧାର କରି ରେସ୍ୱା ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନର ସ୍ୱାଧାର ଗୃହର କର୍ମକର୍ତ୍ତାଙ୍କୁ ହସ୍ତାନ୍ତର କରିଛନ୍ତି। ଆଲିଥାନା ବଡ଼ିହି ଗ୍ରାମର ଲକ୍ଷ୍ମୀ ଜେନା ନାମକ ଏହି ମହିଳା ଜଣକ ପାରିବାରିକ ବିବାଦରୁ ଦୀର୍ଘ 6 ମାସ ହେଲାଣି ଘର ଛାଡ଼ି ଦୁଇ ଛୋଟ ଛୋଟ ପୁଅ ଝିଅଙ୍କୁ ଧରି ବୁଲୁଛନ୍ତି। ତାଙ୍କ ଉପରେ ଉଭୟ ଶାଶୁଘର ଓ ବାପଘର ଲୋକେ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ଆଳି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କିଛି ବୁଝୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଜିଲ୍ଲା ଲିଗାଲ ସେଲ୍, ପଟ୍ଟାମୁଣ୍ଡାଇ SDPO, Kendrapara SP, ରାଜ୍ୟ ମହିଳା କମିଶନଙ୍କୁ ଭେଟି ଅଭିଯୋଗ କରିଛନ୍ତି। ହେଲେ ତାଙ୍କ ଅଭିଯୋଗ କେହି ଶୁଣୁନାହାନ୍ତି। ଏଣୁ ତାଙ୍କର କେଉଁଠି ରହିବାକୁ ସ୍ଥାନ ନାହିଁ। ଏଣୁ ନିଜ ପିଲା ଦୁଇଟିଙ୍କ ସହ ଆଜି ସନ୍ଧ୍ୟାରେ କେନ୍ଦ୍ରାପଡ଼ା କୋର୍ଟ ପରିସରରେ ଦେହରେ ପେଟ୍ରୋଲ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ କେତେକ ୱେବ୍ ମିଡିଆ ସାମ୍ବାଦିକଙ୍କ ନଜରରେ ପଡ଼ିଥିଲା। ଏହି ଗଣମାଧ୍ୟମର ପ୍ରତିନିଧିମାନେ ମହିଳାଙ୍କୁ ଉଦ୍ଧାର କରି ତାଙ୍କର 2 ବର୍ଷୀୟ ଝିଅ ଗୋଡ଼ ଭାଙ୍ଗି ଯାଇଥିଲା, ତାକୁ ମଧ୍ୟ କେନ୍ଦ୍ରାପଡ଼ା ହସ୍ପିଟାଲରେ ଚିକିତ୍ସା କରାଇ ଏବଂ କିଛି ଆର୍ଥିକ ସହାୟତା ଦେଇ ପରେ ରେସ୍ୱାର ସ୍ୱାଧାର ଗୃହରେ ଛାଡ଼ିଛନ୍ତି। ଏନେଇ କ'ଣ କହୁଛନ୍ତି ଲକ୍ଷ୍ମୀ ଜେନା, ଶୁଣନ୍ତୁ।
ଅବସ୍ଥା ଦିନମାନ ହେଲାଣି, ମୋ ଛୁଆକୁ ଗାଁ ପାସରେ ଭଙ୍ଗା ଗୋଡ଼ରେ ଆଜି ମୁଁ ଧରି ପଡ଼ିଛି। ଅନେକ ଦିନ ଗଲାଣି, କିଏ ନାହିଁ ନାହିଁ। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ମୋ ଦରକାର ନାହିଁ। ମୁଁ ଦୁନିଆରେ କିଛି ସାକ୍ରିଫାଇସ୍ କରିବାର ନାହିଁ କି କିଛି ନ୍ୟାୟ ପାଇବିନି, ମୁଁ ଜାଣି ସାରିଲିଣି। ମୁଁ ଆଉ ବଞ୍ଚିବିନି, ବାସ୍। ମୋ ଛୁଆଙ୍କୁ ନେଇ ମୁଁ ଆତ୍ମହତ୍ୟା କରିବାକୁ ଚାହୁଁଛି, ବାସ୍। ମୋ ଦରକାର ନାହିଁ।
ତମ ନାଁ ଟିକେ କହିଲ।
ମୋ ନାଁ ଲକ୍ଷ୍ମୀ ଜେନା।
ତମ ନାଁ କ'ଣ? ଘର କୋଉଠି?
ଆଳି ବଢ଼ିଅ।
ଆଚ୍ଛା।
8-10 ମାସ ହେଇଗଲା ମୋତେ ନ୍ୟାୟ ମିଳୁଛି। ମୁଁ ଦୌଡ଼ି ଦୌଡ଼ି ଆଡ଼େ ସାଡ଼େ ବୁଲି ଚାଲିଛି।
କ'ଣ ହେଇଛି? ଅସୁବିଧା କ'ଣ ହେଇଛି? ଅସୁବିଧା କ'ଣ ହେଇଛି?
ଅସୁବିଧା ମୋ ଅପ୍ରେଲ ମାସର 13 12 ତାରିଖ ଦିନ ମୋ ଶାଶୁଘର ଲୋକ ଟୋଟାଲି ମୋତେ ଜାଳି ଦେବାକୁ ବସିଥିଲେ। ଫେବୃଆରୀ ପାଖରୁ ଝଗଡ଼ା ଏଠି ଚାଲିଛି। ଡିସେମ୍ବର ମାସରୁ ମୋ ସ୍ୱାମୀ ପଇସା ଦେଉନି, ଖାଇବାକୁ ଦେଉନି। ଘର ଶ୍ୱଶୁର ଲୋକ ମାରିକି, ଶାଶୁ, ସାନ ଯା, ଶ୍ୱଶୁର ଖରାପ ଭାଷାରେ ଗାଳି ଗୁଲଜ କରି ରେପ୍ କରିବାକୁ ମୋ ଶ୍ୱଶୁର ବସିଥିଲା ଘର ଭିତରେ ପଶି 12 ତାରିଖ ଦିନ ରାତିରେ। ମୁଁ 13 ତାରିଖ ଦିନ 4ଟା ରାତିରେ ମୋ ଛୁଆଙ୍କୁ ନେଇକି ଦୌଡ଼ିକି ପଳେଇ ଆସିଲି। ଆଜି ଆତ୍ମହତ୍ୟା କରିବାକୁ ମହାନଦୀକି ଯାଇଥିଲି। ମୋତେ ବଞ୍ଚେଇକିରି ଲୋକ ନେଇ ବିରିବାଟିରେ ବସୁନ୍ଧରାରେ ଛାଡ଼ିଦେଲେ। ମୁଁ ସେଠି 4 ମାସ ରହିବା ପରେ
ଆପଣଙ୍କର ବାପ ଘର ଲୋକ କିଏ ଆସିନାହାନ୍ତି?
ବାପ ଘର ଲୋକ ମୋ କତିରୁ ବହୁତ ପଇସା ଖାଇଛନ୍ତି। ଭଲ ମନ୍ଦ ଅସୁବିଧା ସମୟରେ ସାହାଯ୍ୟ ମାଗିଲେ ପଇସା ଦେଲି, ଭଲ ମନ୍ଦ କଲି। ମୋ ଅସୁବିଧା ବେଳେ ମୋତେ ସେ ଠିଆ ହେଲେନି। ପଇସା ମାଗିଲେ ଯେତେବେଳେ କହିଲେ ମୋ ସହିତ କି ସମ୍ପର୍କ ନାହିଁ, ଆମ ଝିଅ ଖରାପ। ଶ୍ୱଶୁର ଲୋକଙ୍କ ସହିତ ହାତ ମିଶେଇକି ମଲେ ମାରିଦେଲେ ବି କିଛି ଆମର ଯାଏ ଆସେ ନାହିଁ। ସେମାନେ ବି ମୋତେ କେହି ଅନଉନାହାନ୍ତିନି।
ଏ ବିଷୟରେ ଆପଣ ସ୍ଥାନୀୟ ଥାନାରେ ଦେଇଥିଲେ?
ଥାନାରେ ଏଫଆଇଆର୍ ଦିଆହେଇଛି। ଫେବୃଆରୀ 21 ପାଖରୁ ଏଫଆଇଆର୍ ଦିଆହେଇଛି। ଏସଡିପିଓଙ୍କୁ ଦେଖା କରିଛି, ଏସ୍ପିଙ୍କୁ ଦେଖା କରିଛି, ମହିଳା କମିଶନ ମ୍ୟାଡ଼ାମକୁ ଦେଖା କରିଛି। ସବୁ ପରେ ବି ନ୍ୟାୟ ପାଇଲିନି। ଜୀବନ ଯିବାକୁ ବସିଥିଲା, ବଞ୍ଚେଇକିରି ଯାଇକିରି ଆଜି ବସୁନ୍ଧରାରେ ରହିଥିଲି। ବସୁନ୍ଧରାରୁ ଆସିଲି ଅଗଷ୍ଟ 2ରେ। ଆସିକି ମୋ ଛୁଆଙ୍କ ରକ୍ତ ଝାଡ଼ା ହେଲା ପଡ଼ିକି କେନ୍ଦ୍ରାପଡ଼ା 6 ଦିନ ରହିଲି। ତାପରେ କଲେକ୍ଟର ସାର୍ଙ୍କୁ ଦେଖା କଲି। ଏମିତି ବାରମ୍ବାର ଗୋଟେ ପରେ ଗୋଟେ ଆଶ୍ରମ ପଠାଉଛନ୍ତି। କେଉଁଠି ମୋତେ ଟିକେ ଭଲ ତ୍ରାହି କରୁନାହାନ୍ତିନି। ଯେଉଁଠି ଗଲି ମୋ ଅସୁବିଧା ଭୋଗ କଲି। ମୁଁ ଏବେ ଆସିକି ସେ ଅସୁବିଧାଟା ଜଣେଇକି ମ୍ୟାଡ଼ାମକୁ କହିଲି, ମୋତେ ଟିକେ ଆଖପାଖରେ ମୋ କେସ୍ ଫାଇଲ୍ ହେବା ପର୍ଯ୍ୟନ୍ତ ମୋତେ ରଖନ୍ତୁ। ମ୍ୟାଡ଼ାମ୍ କହୁଛନ୍ତି, ତମେ ଯେଉଁ ଲୋକ ନାଁରେ ଆଲିଗେସନ୍ ଆଣିଛ, ବର୍ତ୍ତମାନ ସେ ଇନକ୍ୱାରି ସରୁ। ଇନକ୍ୱାରି ସରିବା ପର୍ଯ୍ୟନ୍ତ 3 ଦିନ ଲାଗିବ। ପୁଣି ମୁଁ ରହିବି କେଉଁଠି? ମୋ ଛୁଆର ସେଇଠି ତ ଗୋଡ଼ ଭାଙ୍ଗିଲା, ଟ୍ରିଟମେଣ୍ଟ କଲେନି, ମୁଁ ନେଇକି ପଳେଇ ଆସିଲି। ମୁଁ ପୁଣି ରହିବି କେଉଁଠି 3 ଦିନ ପର୍ଯ୍ୟନ୍ତ? ଏଇନେ ମୋର ତ କିଛି ଆଶ୍ରୟ ନାହିଁ ରହିବା ପାଇଁ, ମୋର କେହି ନାହାନ୍ତିନି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ରହିବାକୁ ଚାହୁଁଛି କେଉଁଠି, ସ୍ଥାୟୀ ହେଇ ରହିବି କେମିତି? ମୁଁ ଚାହୁଁଛି, ମୋ ଛୁଆ ଗୋଡ଼ ଭାଙ୍ଗି ଯାଇଛି, ମୁଁ କେମିତି ତାକୁ ଟ୍ରିଟମେଣ୍ଟ କରିବି?
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।